ଗୋଟିଏ ଓଭରରେ 7 ଛକା, 43 ରନ୍, ଇତିହାସ ରଚିଲେ ଋତୁରାଜ ଗାଏକ୍ୱାଡ। କ୍ରିକେଟ ଇତିହାସରେ ଆପଣ 6 ବଲରେ 6 ଛକା ଶୁଣିଥିବେ। ପ୍ରଥମ ଟି20 ବିଶ୍ୱକପ୍ରେ ଯୁବରାଜଙ୍କ ବ୍ୟାଟ୍ରୁ ଏ କରିସ୍ମା ବି ଦେଖିଥିବେ। ହେଲେ କ୍ରିକେଟ ଇତିହାସର ଏ ପୁରୁଣା ରେକର୍ଡକୁ ଭାଙ୍ଗିବା ସହ ନୂଆ ଇତିହାସ ରଚିଛନ୍ତି କ୍ରିକେଟର ଋତୁରାଜ ଗାଏକ୍ୱାଡ। ବିଜୟ ହଜାରେ ଟ୍ରଫିରେ ସୋମବାର ଏହି ରେକର୍ଡ ଦେଖିବାକୁ ମିଳିଛି, ଯେଉଁଥିରେ ଋତୁରାଜ ଗାଏକ୍ୱାଡ ଗୋଟିଏ ଓଭରରେ 7ଟି ଛକା ମାରିବା ସହିତ ଗୋଟିଏ ଓଭରରୁ ମୋଟ 43 ରନ୍ ଆଦାୟ କରିଛନ୍ତି। ଖାଲି ସେତିକି ନୁହେଁ, ଋତୁରାଜ ଗାଏକ୍ୱାଡ ସବୁ ବୋଲରମାନଙ୍କୁ ଧୁଲେଇ କରିବା ସହିତ ମାତ୍ର 159 ବଲରୁ 220 ରନ୍ର ଦୁଇଶତକୀୟ ତୁଫାନ ଇନିଂସ ମଧ୍ୟ ଖେଳିଛନ୍ତି। ସୋମବାର ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଭିତରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମହାରାଷ୍ଟ୍ର 50 ଓଭରରେ 330 ରନ୍ କରିଥିଲା, ଯେଉଁଥିରେ ସାମିଲ ଥିଲା ଋତୁରାଜଙ୍କ 220 ରନ୍ର ଇନିଂସ। ଋତୁରାଜ ତାଙ୍କ ଇନିଂସରେ 10ଟି ଚୌକା ମାରିଥିବା ବେଳେ 16ଟି ବିଶାଳ ଛକା ମଧ୍ୟ ମାରିଥିଲେ। ତେବେ ଇନିଂସର 49ତମ ଓଭରରେ ହିଁ ଋତୁରାଜ ଏକାକୀ 7ଟି ଛକା ମାରିବା ସହିତ 43 ରନ୍ ଆଦାୟ କରିଥିଲେ, ଯାହାକି ଏବେ ରେକର୍ଡ ବୁକ୍ରେ ଲେଖା ହେଉଛି।